ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଡ୍ୟାନ୍ସର ଏଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟର। ତେବେ ନୂଆ ସ୍ୱର ଖୋଜିବାର ଅଭିଯାନ ଦର୍ଶକ ବନ୍ଧୁ ଆମର ଆଗେଇ ଆଗେଇ ଚାଲିଛି। ନୂଆ ଗୀତ ସହ ଆପଣଙ୍କ ମନ ଖୋଜୁଥାଏ ପ୍ରତ୍ୟେକ ଥର ନୂଆ କଣ୍ଠଶିଳ୍ପୀ, ନୂଆ ସ୍ୱର। ଆଉ ସେଇ ନୂଆ ସ୍ୱରକୁ ଖୋଜିବାର ଆମର ଏଇ ପ୍ରୟାସ ଆରମ୍ଭ କରିଛି ସୁଧା ଟିଭି। ସୁଧା ଟିଭିର ଆଜିର ଏଇ ନୂଆ ଶୋର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଆମର କଟକ ଅଡିସନ୍ସ, ଆଉ ଆଜି ହେଉଛି କଟକ ଅଡିସନ୍ସର ଲାଷ୍ଟ ଏପିସୋଡ। ଲାଷ୍ଟ କିଛି କଣ୍ଟେଷ୍ଟାଣ୍ଟସ୍ ମାନେ ପରଫର୍ମ କରିବେ ଅନ୍ ଷ୍ଟେଜ୍, ଆଉ ଆମକୁ ଫାଇନାଲି ମିଳିଯିବେ କିଛି ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ଯାହାଙ୍କୁ ମିଳିବ ଟିକେଟ୍ ଟୁ ମେଗା ଅଡିସନ୍ସ। ସେସବୁ ପାଇଁ ଆମକୁ ସ୍ୱାଗତ ଜଣାଇବାକୁ ପଡ଼ିବ ଆମର ଜଜ୍ ମାନଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ପ୍ରଥମେ ବିକାଶ ସାର୍।
ନମସ୍କାର।
ସ୍ୱାଗତ ଜଣାଇବି ଅର୍ପିତା।
ନମସ୍କାର।
ସ୍ୱାଗତ କରିବି ପ୍ରଜ୍ଞା।
ନମସ୍କାର।
ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ସ୍ୱାଗତ ଜଣାଇ ନେବା ଆଜିର ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ଅନ୍ the stage. କ'ଣ ନାଁ, କୋଉଠୁ ଆସିଛନ୍ତି?
ଗାର୍ଗୀ ମହାରଣା, ସାଲେପୁରରୁ ଆସିଛି।
ସାଲେପୁରରୁ ଆସିଛନ୍ତି। ଗାର୍ଗୀ, କ'ଣ ଗୀତ ଛଡ଼ା ଆଉ କ'ଣ ସବୁ ଇଣ୍ଟରେଷ୍ଟ ରହିଛି, କୋଉଥିରେ ସବୁ ରୁଚି ରହିଛି?
ଡାନ୍ସ କରେ ଆଉ ଗୀତ ତ ଗାଏ ଆଉ ଡ୍ରଇଂ ଟିକେ ଟିକେ।
ଡ୍ରଇଂ ଟିକେ ଟିକେ କରନ୍ତି, ସବୁଥିରେ ଟିକେ ଟିକେ କରନ୍ତି। ତାମାନେ କୋଉଟା ସବୁଠୁ ବେଶୀ ଭଲ କରନ୍ତି?
ଆଜ୍ଞା। ଡାନ୍ସ ଆଉ ସଙ୍ଗ।
ଡାନ୍ସ ଆଉ ସଙ୍ଗ ଶିଖନ୍ତି କି? ଦୁଇଟା ଯାକ ଶିଖନ୍ତି?
ସଙ୍ଗ ଶିଖେ, ଡାନ୍ସ ଶିଖେ।
କିନ୍ତୁ ଯେହେତୁ ମ୍ୟୁଜିକଟା ଭିତରେ ରହିଛି, କୋଉଠି ନା କୋଉଠି ଡାନ୍ସଟା ବି ମ୍ୟୁଜିକ ସହିତ ଜଡ଼ିତ, ରାଇଟ୍? ସାଙ୍ଗରେ କିଏ ଆସିଛନ୍ତି?
ବାପା ଆଉ ମାମା।
କିଏ ବେଶୀ ଗାଳି କରନ୍ତି, କିଏ ବେଶୀ ଭଲ ପାଆନ୍ତି ଗାର୍ଗୀଙ୍କୁ?
ବାପା ଆଉ ମୁଁ ସବୁବେଳେ ଏମିତି ତାଙ୍କୁ ଚାଲିଥାଏ। ବାପା ବି ପାଟି କରନ୍ତି, ମାମା ଟିକେ କମ୍ ପାଟି କରନ୍ତି।
ମାମା ଟିକେ କମ୍ ପାଟି କରନ୍ତି। ଆଚ୍ଛା ସାର୍, ଆପଣ ଟିକେ ବେଶୀ ରାଗି କି?
ନାଇଁ, ରାଗି ତ ନୁହେଁ।
ଆଜ୍ଞା।
ସେ ବହୁତ ମୋର ଗେହ୍ଲା ଝିଅଟା।
ଆଚ୍ଛା।
କିନ୍ତୁ ଟିକେ ଟିକେ ମଝିରେ ଟିକେ ଚିଡ଼ାଏ, ମୋତେ ବି ଚିଡ଼ାଏ, ମୁଁ ତାକୁ ବି ଚିଡ଼ାଏ।
ଜାଣି ଜାଣିକା ଚିଡ଼ାଚିଡ଼ି ହୁଅନ୍ତି ରାଗରୁଷା ହବା ପାଇଁକା?
ନିଶ୍ଚୟ ନିଶ୍ଚୟ।
ମ୍ୟାଡାମ କେମିତି ଏଗୁଡ଼ା ସବୁ ଟ୍ୟାକେଲ କରନ୍ତି ବାପ ଝିଅଙ୍କର ଏଇ ଯୋଉ ଦୁଷ୍ଟାମିକୁ?
ସେ ଦୁଇ ଜଣ ଯେତେବେଳେ ପରସ୍ପର ଭିତରେ ସବୁବେଳେ ଲଗେଇଥାନ୍ତି ପୁରା, ବାପା କହୁଥାନ୍ତି, ଝିଅ କହୁଥାନ୍ତି। ମୁଁ କହେ ତୁ ଚୁପ୍ କର, ନହେଲେ ତମେ ଚୁପ୍ କର, ଯିଏ ହେଲେ ଜଣେ ଚୁପ୍ ହୁଅ।
ଆଚ୍ଛା, ଯିଏ ତୁନି ରହିଗଲେ ଜଣେ ସମାଧାନ ହେଇଯିବ।
ଆଜ୍ଞା।
ତାମାନେ ସମାଧାନ କରିବା ପାଇଁ ଆପଣ ଘରର ଓକିଲ।
ଆଜ୍ଞା।
ଏଇଆ ତ। ଆଜି ବଢିଆ ସେ ଗାର୍ଗୀ ପରଫର୍ମ କରନ୍ତୁ ଜଜେସ୍ ମାନଙ୍କ ସାମ୍ନାରେ, ଯେମିତିଆ କି ଘରେ ଗଲା ପରେ ଆଜି ଆଉ ଥରେ ବାପ ଝିଅଙ୍କର ଝଗଡ଼ାଟା ଲାଗିବ। ଠିକ ଅଛି, wishing you all the best.
ନିଶ୍ଚୟ। Thank you.
Thank you.
Thank you.
Sir ନମସ୍କାର, ମ୍ୟାମ୍ ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ଗାଇକି ଶୁଣେଇବ?
ଏଇ ଝୁମା ଝୁମା ଗୋଲାପୀ ବେଳା।
ଓକେ, ସ୍କେଲ୍ ଦେଖିନିଅ।
ସ୍କେଲଟା ମୁଁ ଗାଇଲେ ଆପଣ କରିଦେବେ। ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣ ଭିତରେ। ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ତ ସମୀର, ନଈ ମୁଁ ତୁମେ ଜହ୍ନ ମୋ ଆଖି ତୁମେ ସ୍ୱପ୍ନ ଚିରନ୍ତନ আমি ଦୁନିଆରେ ହୋଇ ଝୁମା ଝୁମା ଗୋଲାପୀ ବେଳାରେ ହୋଇ Jhuma Jhuma.
Thank you Gargi, thank you.
Thank you ma'am.
ଆଚ୍ଛା, ଯାହା ଗାଇଲ ତମେ ଟିକେ।
ସ୍ମାଇଲ୍ କରି ଗାଇପାରିବ ଦୁଇ line? Only just two lines.
Yes ma'am.
Smile କରି ଗାଇବ।
କଥାଟା ମୋ ମୁହଁରୁ ଛଡ଼େଇ ନେଲ।
ଓକେ।
ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର।
ତମେ ନିଜେ ଫିଲ୍ କରିପାରିଲ ନା ଗାର୍ଗୀ?
ଆଜ୍ଞା।
ସରି, ମୁଁ ଅଟକେଇଲି। ମୁଁ ଜାଣିଛି ତମକୁ ବି ଭଲ ଲାଗୁଥିବ ଗାଇବା ପାଇଁ।
ଆଜ୍ଞା।
ମୁଁ ଗୋଟେ ଛୋଟ ଜିନିଷ କହିବି, ମତେ ଲାଗୁଛି ଗୋଟେ ସ୍କେଲ୍ ଯଦି ଉଚ୍ଚା କରିକି ତମେ ଗାଇବ।
ମ୍ୟାମ୍, ପାଇବନି ଉପର ନୋଟଟା।
ଆକ୍ଚୁଆଲି ଅନ୍ତରାରେ ମୁଁ ବି ସେଇଟା ଭାବୁଥିଲି।
ବଟ୍ ଅନ୍ତରାରେ ତମର ଆରାମସେ ଯାଉଛି, ତ ତମେ ହାଫ୍ ନୋଟ୍ ଚଢ଼େଇକି ଗାଇଥିଲେ ବି ହେଇପାରିଥାନ୍ତା।
ନାଇଁ, ହଁ, ସେଟା ହେଇପାରିବ, ବେଟର ହେଇପାରେ କି ଦେଖି ହବ, କାହିଁକିନା ତାର ଉପରଟା କମ୍ଫର୍ଟ ଜୋନ୍ରେ ରହିବା She is not comfortable.
She is not comfortable.
କିନ୍ତୁ ଆଉ ଗୋଟେ କଥା ଇଏ କହିବି ଗାର୍ଗୀ।
ଆଜ୍ଞା।
ତମେ ଯୋଉ ଗୀତଟା ଗାୟ କହିଲ, ତମେ ଆସିଲା ବେଳେ ତମକୁ ପଚରା ହେଲା ଯେ ସ୍କେଲ୍ କ'ଣ, ତମେ କହିଲେ ମୁଁ ଗାଇଲେ ସ୍କେଲ୍ ବାଜିବ। ସେ ଯୋଉଟା କହିଲ, ସେ କୋଉ କଣ୍ଟେକ୍ସଟରେ, କେମିତି ତମେ ସେଟା ଫିକ୍ସ ତମର ସବୁବେଳେ, ତମେ ଜାଣିଛ ସେଟା ବର୍ତ୍ତମାନ ଯୋଉଟା ବାଜିଲା କୋଉ କର୍ଡରେ, କୋଉ ଇଏରେ ଥିଲା?
ଜି ସାର୍।
ଏବେ ଜି ସାର୍ପରେ ବାଜିଲା କି କିବୋର୍ଡଟା ବାଜିଥିଲା? ନାଇଁ, ମୋ କହିବା କଥା ଏଇଟା ଛୋଟ ଜିନିଷଟେ। ନିଜେ ଜାଣି ତମେ କୌଣସି ଇନଷ୍ଟ୍ରୁମେଣ୍ଟରେ ବସିନ ଗାଇବା ପାଇଁ?
ବସିଛି, କିନ୍ତୁ ଯେହେତୁ ଏବେ କୋଭିଡ ଟାଇମ୍, ସେଥିପାଇଁ ପ୍ରାକ୍ଟିସ୍ ନାହିଁ ବେଶୀ।
ନାଇଁ, ହଁ, ନହେଲେ ବି କିନ୍ତୁ ତମେ ନିଜେ ବି ସ୍କେଲ୍ ଜାଣିବା ଦରକାର ନା। ତମେ ଯେତେବେଳେ ଗାଉଛ ନା, ତମେ ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖିବା ଦରକାର, ଯାହା ବି ହଉ। ଆଇଦର ତାନପୁରାରେ ବି କରିପାରିବ, ହାରମୋନିୟମରେ ବି କରିପାରିବ, କିବୋର୍ଡ ବି ନେଇକି କରିପାରିବ। ତ you should know your notes better ସେଟା।
Yes sir.
ତମ ପାଖରେ ଫିଲିଂ ଯେମିତି କହିଲେ ଅର୍ପିତା, ଯେତେବେଳେ ତମେ ଆଣିଲ, ବର୍ତ୍ତମାନ ଘଟଣା ହେଉଛି if you are taking you to further ଇଏ, ତୁମକୁ ବହୁତ ପିନ୍ ପଏଣ୍ଟେଡ୍ ହେବାକୁ ପଡ଼ିବ। ବହୁତ ଜିନିଷରେ ତମେ ଲ୍ୟାକ୍ କରୁଛି, ସେଗୁଡ଼ାକ ବଢ଼ାବଟ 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 ଠିକ୍ କରିବାକୁ ପଡ଼ିବ। Then you come out very good. ବଢ଼ିଆ ଟେକ୍ସଚର ଅଛି, very good.
Thank you sir.
ଆଜ୍ଞା।
ଆଣ୍ଡ ହଁ ସାର୍, ଆଣ୍ଡ ଯେତେବେଳେ ବି ସମସ୍ତଙ୍କୁ କହିବି, ଯେତେବେଳେ ବି କେଉଁ ଗୀତ ଗୋଟେ ଉଠଉଛ ନା, ଫାର୍ଷ୍ଟ ବୁଝ ସେ ଗୀତଟା କ'ଣ, ଲେଖାଟା କ'ଣ ଆଣ୍ଡ ସେ ଫିଲ୍ଟା କ'ଣ, ତାପରେ ଗୀତ ଗାଇବ।
ଯେମିତି ଅନ୍ତରାରେ ତମେ ହୋ ହେଇ ସେଇ ଜାଗାରେ ତମେ ଗୋଟିଏ ଜାଗାରେ ହସିଲ, ବାକି because I feel ସେଇଟା ତମର ଫେଭରେଟ୍ ପାର୍ଟଟା ଥିଲା ବୋଧେ ଗୀତର, ତ ସେଇଥିଲାଗି ସେଇ ଜାଗାଟା ତମେ ଏନ୍ଜୟ କରୁଥିଲ। ତ ରେଷ୍ଟ ଅଫ୍ the ଗୀତ ଯେମିତି ଲାଗୁଥିଲା କି ତମେ ଫୋକସ୍ ହେଇ ଗାଉଥିଲ, ଆଉ ଟିକେ କନଫିଡେନ୍ସର ସହିତ ଗାଇଲେ ନୋଟ୍ ଗୁଡ଼ାକ ଟାଇଁ ଟାଇଁ ଲାଗିବ।
ଆଜ୍ଞା।
We have a good day and we all decide to take you to the further
Have you.
Thank you sir.
But promise us କି କାଲି ଅଡିସନ୍ ଅଛି, ମୁଁ ଆଜି ପ୍ରାକ୍ଟିସ୍ କରିବି ନା, ସେଇଟା ହବନି। ଆଜିଠୁ ଏବେଠୁ ଡିସାଇଡ୍ କରିବ କ'ଣ ଗାଇବ, କ'ଣ ପ୍ରିପେୟାର ହବ।
ହିଁ ଯାଇକି
ଓକେ?
ଆଜ୍ଞା।
Come.
ଆଚ୍ଛା।
Congratulations.
Thank you.
So finally ତମକୁ ମିଳିଯାଇଛି ତମର ticket to Mega auditions, କିନ୍ତୁ ଯୋଉଠିକି କମ୍ପିଟିସନ୍ ଆହୁରି ଅଧିକରୁ ଅଧିକ କ'ଣ ହବ?
mega audition. ବେଶୀ।
ହଁ, ଟଫ୍ ହବ, ଡବଲ୍ ଅପ୍ ହବ କମ୍ପିଟିସନ୍। ତ ଆମେ ଡେଫିନେଟଲି ଚାହିଁବୁ ଯେ ସେ ଆହୁରି ପ୍ରାକ୍ଟିସ୍ କର, ତାକି ଆମର ଯେଉଁ କମ୍ପିଟିସନ୍କୁ ତମେ ବିଟ୍ କରିପାରିବ, ନେକ୍ସଟ ରାଉଣ୍ଡରେ ପୁଣି ଥରେ ଏମିତି ଗୋଟିଏ ଟିକେଟ୍ ଆମର ଗାଲା ରାଉଣ୍ଡ ପାଇଁ ନେଇପାରିବ।
Sure.
ଠିକ୍ ଅଛି, wishing you all the best.
Thank you.
Thank you, see you then. କ'ଣ ନାଁ, କୋଉଠୁ ଆସିଛନ୍ତି?
ନା ସୌମ୍ୟକାନ୍ତ ପରିଜା, ଜଗତସିଂହପୁର ଆସିଛି।
ସୌମ୍ୟକାନ୍ତ ଓଡ଼ିଶାର ନୂଆ ସ୍ୱରରେ ଗୀତ ଗାଇବାକୁ ଆସିଛନ୍ତି?
ଆଜ୍ଞା।
ଜଜେସ୍ ମାନଙ୍କୁ ଖୁସି କରିବାକୁ ଆସିଛନ୍ତି?
ଆଜ୍ଞା।
କେତେ ପ୍ରାକ୍ଟିସ୍ କରିଛନ୍ତି?
ବହୁତ।
ବହୁତ ପ୍ରାକ୍ଟିସ୍ କରିକି ଆସିଛନ୍ତି। ସୌମ୍ୟକାନ୍ତ ଆଜି କ'ଣ ଖାଇକି ଆସିଛନ୍ତି?
ଆଜି ଏବେ କୁରକୁରେ ଖାଇକି ଆସିଛି।
ମ୍ୟାଡ଼ାମ୍ ଜିଦି କରନ୍ତି ବାହାରକୁ ଆସିଲେ ମୁଁ ଏଇଟା ଖାଇବି ସେଇଟା ଖାଇବି କହିକି?
କରେ, ଏତେ
ଏତେ ଜିଦିଆ ନୁହନ୍ତି, ଟିକେ ଶାନ୍ତ ସୁଧାର ଜଣା ପଡୁଛନ୍ତି।
ଶାନ୍ତ।
ଶାନ୍ତ ବହୁତ ନା?
ଘରେ ବହୁତ।
ଘରେ ବହୁତ ଦୁଷ୍ଟ?
ଘରେ ମୋ ପାଖରେ।
କିନ୍ତୁ ଆଜି ସୌମ୍ୟକାନ୍ତଙ୍କୁ ଭଲ ପରଫର୍ମ କରିବାକୁ ପଡ଼ିବ ଟିକେଟ୍ ଟୁ ମେଗା ଅଡିସନ୍ ପାଇବା ପାଇଁ, ନାଇଁ କି? Wishing you all the best.
ନମସ୍କାର ସାର୍।
ସୌମ୍ୟ, କ'ଣ ଗାଇବ?
ଯୁଆଡ଼େ ଯାଅ ଯେଉଁଠି ରୁହ।
ସ୍କେଲ୍ ଦେଖ।
ସି।
କ'ଣ ସି? କ'ଣ ମେଜର ନା ମାଇନର?
ସି, ସାଧା ସି।
ସାଧା ସି ସେମିତି ନାହିଁ ରେ ବାପା, ଆଇଦର କର୍ଡଟା ଗୋଟେ ମେଜର ହବ ନହେଲେ ମାଇନର ହବ basically.
Major C.
Okay, C major.
C major.
ଯୁଆଡ଼େ ଯାଅ ଯେଉଁଠି ରୁହ, ମତେ ଜମା ଭୁଲି ଯିବନି। ଯାହାର ହୁଅ ଯେମିତି ଥା, ମତେ ଜମା ଭୁଲି ଯିବନି। ମନରୁ ମୋ ସ୍ମୃତି ପୋଛି ଦବନି।
ନା ନା ନା, ତମେ।
ତମେ ଯେଉଁ ସ୍କେଲ୍ ଦେଲ ସି ମେଜର ଗାଉଛ ଗୋଟେ ମାଇନର ସ୍କେଲ୍ରେ, କ'ଣ ସେଟା ବାଜୁଛି?
ସି ମାଇନରରେ କରନ୍ତୁ।
କ'ଣ ୟାର, ତମେ ସି ମେଜର କି ମାଇନର କହିବ? ସେ ତ ମେଜର ଚାଲିଛି, ମୁଁ କହୁଛି ସେ ପାଇଁ ମାଇନର ଦେଲେ। ହଁ, ଗୀତ ଗାଅ, ଗୀତରୁ।
ଯୁଆଡ଼େ ଯା, ଯେଉଁଠି ରୁହ, ମତେ ଜମା ଭୁଲି ଯିବନି, ଯାହାର ହୁଅ।
ସୌମ୍ୟକାନ୍ତ ବାବା, ସୁର ବହୁତ ହଲୁଛି ତମର, ବହୁତ ପ୍ରାକ୍ଟିସ୍ ଦରକାର। ଠିକ୍ ଅଛି, ନେକ୍ସଟ ଟାଇମ୍ ଆଉ ଟିକେ ପ୍ରାକ୍ଟିସ୍।
ଆଉ ଗୋଟେ ଗୀତ।
ନା, ଆଉ ଗୋଟେ।
ନା ବାବା।
Thank you.
ଏଇ ତ ଜଣା ପଡ଼ିଯାଉଛି।
Next time.
Practice କର, ଲଗନ ଦିଅ, ସଙ୍ଗୀତ ଶିଖ। Thank you.
ଓଡ଼ିଶାର ନୂଆ ସ୍ୱର ଜୁନିୟର ଅଡ଼ିସନରେ ମୁଁ ଚାହିଁବି ନେକ୍ସଟ କଣ୍ଟେଷ୍ଟାଣ୍ଟ ଷ୍ଟେଜକୁ ଆସନ୍ତୁ ପ୍ଲିଜ୍।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସୋନାଲିକା ସାହୁ, ମୁଁ ଯାଜପୁର ବ୍ୟାସନଗରରୁ ଆସିଛି।
ସୋନାଲିକା, ଗୀତ ଛଡ଼ା ଆଉ କ'ଣ କରିବାକୁ ସବୁ ତାଙ୍କର ଇଣ୍ଟରେଷ୍ଟ ରହିଛି, ହବିଜ୍ ରହିଛି?
ଏମିତି ମୋତେ ଗୀତ ଗାଇବା ତ ବହୁତ ଭଲ ଲାଗେ, ତା ବଦଳରେ ମୋତେ ଡ୍ରଇଂ କରିବାକୁ କିମ୍ବା ଷ୍ଟୋରି ରିଡ଼ିଂ କରିବାକୁ ବି ଭଲ ଲାଗେ।
ଆଜି ପରଫର୍ମାନ୍ସଟା ବି ଇକ୍ୱାଲି ବହୁତ ବଢ଼ିଆ ହେବା ଦରକାର।
ହଁ, ନିଶ୍ଚୟ ହେବ।
ସାର୍ କ'ଣ କହୁଛନ୍ତି, ଭଲ ପରଫର୍ମାନ୍ସ ହେବ?
ମୁଁ ତ ବହୁତ ଆଶାବାଦୀ, ନିହାତି ହେବ।
ଆଜ୍ଞା।
ଆମର ବହୁତ ବିଶ୍ୱାସ ଅଛି ମୋ ଝିଅ ଉପରେ।
ଆମେ ବି ହୋପ୍ କରୁଛୁ ଭଲ ପରଫର୍ମାନ୍ସ ହେବ। Wishing you all the best. Thank you.
Thank you.
Bye. ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର। ସୋନାଲିକା।
ଆଜ୍ଞା ମ୍ୟାମ୍।
ପ୍ରିପେୟାର୍ଡ?
Yes ma'am.
ହସିଲ କାହିଁକି?
ମ୍ୟାମ୍, ମିନ୍ସ ମୁଁ ଯେତିକି ମିନ୍ସ ପ୍ରାକ୍ଟିସ୍ କରିଛି, ସେତିକି ଅନୁସାରେ ମୁଁ ମିନ୍ସ ମୋର ଆଶା ଅଛି ଯେ ମୁଁ ପାଇଯିବି ବୋଲିକି, ସେଥିପାଇଁ ମୁଁ ଠିକ୍ଠାକ୍ ପ୍ରାକ୍ଟିସ୍ କରିଛି, ସେଥିପାଇଁ କହିଲି।
ଆଚ୍ଛା।
ସେଇଥିପାଇଁ କହିଲେ। ମିନ୍ସ ଆମେ ଏବେ ଗୀତ ଶୁଣିବା?
ଆଜ୍ଞା।
ମିନ୍ସ ତମେ ଏବେ ସ୍କେଲ୍ କହିବ?
Scale F major. ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ। ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ। ହଳଦୀ ବସନ୍ତର ବଦଳି ଗଲା ସୁର, କାନେ ମୋ କହିଲା କୋଇଲି, ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି। ହୋ, ହଳଦୀ ବସନ୍ତର ବଦଳି ଗଲା ସୁର, କାନେ ମୋ କହିଲା କୋଇଲି, ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି। ଜହ୍ନ ଚାହିଁଥିଲା କଇଁକୁ, ମେଘ ଚାହିଁଥିଲା ନଈକୁ, ଜହ୍ନ ଚାହିଁଥିଲା କଇଁକୁ, ମେଘ ଚାହିଁଥିଲା ନଈକୁ, ମୁଁ ଧୋଇଦେଲି ଦେହ ମୋର ସେଇ ନଈରେ, ଯେଉଁ ନଈ ବହୁଥିଲା ତା ଗାଡ଼କୁ, ଯେଉଁ ନଈ ବହୁଥିଲା ତା ଗାଡ଼କୁ। ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ।
Okay.
ମୋତେ ଟିକେ ଫ୍ଲାଟ୍ ଲାଗିଲା, ମୋତେ ଆଉ ଟିକେ, ମୁଁ ଟିକେ ଫିଲ୍ ଖୋଜୁଥିଲି। ମୋ ପାଇଁ କିଛି ତ ଗୋଟେ ମୋତେ କମି ଲାଗୁଥିଲା, ବଟ୍ ତମେ ଚେଷ୍ଟା କରିଥିଲ।
I loved your confidence, okay? First positive ଜିନିଷଟା କହିବି, ତମେ କନଫିଡେଣ୍ଟଲି ଗାଉଥିଲ।
Thank you, ma'am, very much.
ତମେ ଯେମିତି କହିଲ କି ମୁଁ ଯେତିକି ପ୍ରାକ୍ଟିସ୍ କରିକି ଆସିଛି ସେତିକି ଗାଇବି, ବଟ୍ ସେ ପ୍ରାକ୍ଟିସ୍ କଲାବେଳେ ତମେ ଫିଲ୍ଟାକୁ ଭୁଲି ଯାଇଛ, ରାଇଟ୍?
Yes, ma'am.
ସୁରରେ ଠିକ୍ ଅଛି, ତାଳ ବି ଠିକ୍ ଅଛି, ମଝିରେ ଝୁଣ୍ଟିଲ ଦୁଇଟା ଜାଗାରେ।
ଅନ୍ତରାରେ, ସେଟା ତମେ ବି ଜାଣିଛ।
Yes ma'am.
ବାକି କନଫିଡେନ୍ସ ଲେଭେଲ୍ ବହୁତ ଭଲ ଅଛି ଆଣ୍ଡ I Hope କି ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଫର୍ଷ୍ଟରୁ ବି କହିସାରିଛି ଅଡ଼ିସନରେ କି ଯାହା ଗାଉଛ ସେଟା ବୁଝିକି ଗାଅ, ଓକେ? ଖାଲି ସୁରରେ ଖାଲି ତାଳରେ ଗାଇଲେ ହେବନି। ଯେଉଁ ଜିନିଷଟା ଗାଉଛ ତମେ ତା ଫିଲ୍ଟା କ'ଣ ବୁଝିକି ଗାଇବ, ଓକେ? ଆଣ୍ଡ I think ଏଇଟା ଚାହିଁଲେ ସେ କରିପାରିବେ।
ଗୀତ ପ୍ରାକ୍ଟିସ୍ କରୁଛ?
ଆଜ୍ଞା।
କ'ଣ ପ୍ରାକ୍ଟିସ୍ କର?
ହଁ ସୁର ସାର୍, ମୋତେ ମୋ ଗୁରୁ ବହୁତ ଥର ଫିଲିଙ୍ଗସ୍ ବିଷୟରେ ବି କହିଛନ୍ତି।
ନା ସୁର ପ୍ରାକ୍ଟିସ୍।
ସେଇଟା ମୋର ଏମିତିରେ ବି ଘରେ ବି ସେଇଟା ସର୍ଟେଜ୍ ରୁହେ, ବଟ୍ ମୁଁ ଟ୍ରାଏ କରିଥିଲି କିନ୍ତୁ।
Yes, I loved it. ତମେ ଏଇଟା ଆକ୍ସେପ୍ଟ କଲ,
ଗୁଡ୍ ଗୁଡ୍, ଭଲ।
ଗୁଡ୍।
ବହୁତ ଭଲ କଥା, ବହୁତ ବଡ଼ କଥା।
ନିଜର ଯେଉଁ ଜାଣିଗଲ ଯଦି ୱିକନେସ୍ କେଉଁଠି ରହୁଛି, କେଉଁଠି ମାଇନସ୍ ପଏଣ୍ଟ ଅଛି ନା, ତାକୁ ଏନହାନ୍ସ କରାଅ। ଯଦି ଗୁରୁ କହୁଛନ୍ତି, ଏକଦମ ତୁମକୁ ଠିକ୍ କହିଛନ୍ତି, ସେ ତାଙ୍କର ସେତିକି ତର୍ଜମା ଅଛି ଏବଂ ସେତିକି ତୁମକୁ ରଖିଛନ୍ତି ଫୋକସ୍ରେ, ସେ ଜାଣିଛନ୍ତି, ସେ ଗୁରୁ ଲୋକ ସେମାନେ।
ଖୁସିର କଥା ଯେ ତମେ ଗ୍ରହଣ କରୁଛ ଜିନିଷଟା।
Thank you ma'am.
Good good.
Show ମୁଁ ଭାବୁଛି ଷ୍ଟାଣ୍ଡ ବାଇରେ ଯଦି ଆମେ ରଖିପାରିବା, ସାର୍ କ'ଣ କହିବେ ଆପଣ?
ରଖାଯାଇପାରିବ ଷ୍ଟାଣ୍ଡ ବାଇରେ।
ଅଲ୍ the best, stand ବାଇରେ ଅଛ
ଠିକ୍ ଅଛି,
ଆଜ୍ଞା ମ୍ୟାମ୍।
ଆଣ୍ଡ କଲ୍ ଯିବ ତମକୁ, okay?
Yes ma'am, thank you.
Thank you.
thank you, thank you.
ତମ କଥା ଭାବିବାକୁ, ତମ କଥା ଭାବିବାକୁ ଆଜି ସମୟ ପାଇନି। କାଲିର ଭାବନା ମୋର ଏଯାଏଁ ସରିନି। ତମ ସାଥେ ଗପିବାକୁ, ହଁ ତମ ସାଥେ ଗପିବାକୁ ଆଜି ସମୟ ପାଇନି। କାଲିର ସେ ମିଠା ଗପ ଏଯାଏଁ ସରିନି।
ସୁନ୍ଦର ଗଳାଟିଏ ତମର, okay?
Thank you ma'am.
ମଝିରେ ମଝିରେ ଗଡ଼ବଡ଼ ହଉଥିଲା, ତମେ ଜାଣିପାରୁଥିଲ?
Yes ma'am, ଟିକେ ଥ୍ରିଲିଂ ହେଉଥିଲା।
ଭେରି ଗୁଡ୍, ଭେରି ଗୁଡ୍, ଜାଣିପାରୁଛ, ଏଇଟା ବହୁତ ବଡ଼ କଥା।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସିପ୍ରା ଶ୍ରାବଣୀ ପାଣି, ମୁଁ କେଉଁଝରରୁ ଆସିଛି।
ସିପ୍ରା, ସିପ୍ରା ପୁଣି ଶ୍ରାବଣୀ, ଦିଟା ନା? ସ୍କୁଲରେ ସମସ୍ତେ କନଫ୍ୟୁଜ ହଉଥିବେ ନା କୋଉ ନାଁଟାରେ ଡାକିବେ, ହୁଅନ୍ତି ନା?
ଆଜ୍ଞା।
ହଁ, ସ୍କୁଲରେ ତମେ ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ ସମସ୍ତେ କି ତମେ ଆଜି ଓଡ଼ିଶାର ନୂଆ ସ୍ୱରର ଅଡିସନ୍ସ ଦେବାକୁ ଆସିଛ? କ'ଣ କହିଛନ୍ତି?
ଆଜ୍ଞା, ସବୁ ଜାଣିଛନ୍ତି।
କ'ଣ କହିଛନ୍ତି ସମସ୍ତେ?
ସେ କହିଛନ୍ତି ଆମର ବେଷ୍ଟ ୱିସେସ୍ ତୋ ପାଖରେ ଅଛି, ତୁ ଯା ମେଗା ଅଡ଼ିସନ୍ ଟିକେଟ୍ ଧରିକି ଆ।
ତେଣୁ ଆମେ ବି ଚାହିଁବୁ ସିପ୍ରା ଆଜି ମେଗା ଅଡିସନର ଟିକେଟ୍ ଏଠୁ ନେଇକି ହିଁ ଯାଆନ୍ତୁ। ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି, ବାପା ଆସିଛନ୍ତି।
ମାମା ବେଶୀ ପ୍ରୋତ୍ସାହନ ଦିଅନ୍ତି ନା ପାପା ବେଶୀ ପ୍ରୋତ୍ସାହନ ଦିଅନ୍ତି?
ଦୁଇ ଜଣ ଯାକ ସେମ୍ ଦିଅନ୍ତି।
ନାଇଁ, ଗୋଟେ ପଲ୍ଲା ଭାରି ଥିବ, ତମେ ଟିକେ ଲୁଚଉଛ ଆମକୁ, କୋଉ ପଲ୍ଲାଟା ବେଶୀ ଭାରି?
ମାମା ଟିକେ ଅଧିକା ଆଉ।
ମାମା ଟିକେ, କାହିଁ ପାପା ଟିକେ ଯେହେତୁ ବ୍ୟସ୍ତ ରହୁଥିବେ କାମରେ, ଟିକେ ସମୟ କମ୍ ଦଉଥିବେ।
ଆଜ୍ଞା।
ଆଚ୍ଛା, ଦି ଜଣଙ୍କ ଭିତରୁ କିଏ ଗୀତ ଫିତ ଗାଆନ୍ତି କି?
ମାମା ଆଗରୁ ଛୋଟବେଳେ ଗାଉଥିଲେ।
ମ୍ୟାଡ଼ାମ, ଆପଣ ଗୀତ ଗାଉଥିଲେ?
ଆଜ୍ଞା।
ଆମେ ଟିକେ ଆପଣଙ୍କ ମୁହଁରୁ ଦୁଇ ଲାଇନ୍ ଶୁଣିପାରିବା? ଯେହେତୁ ଝିଅ ଏଇଠି ଅଛନ୍ତି, ମୌକା ଅଛି, ଆମେ ମୌକାକୁ ଜମା ହାତ ଛଡ଼ା କରିବାକୁ ଚାହିଁବୁନି। ଆପଣ ଦି ଜଣ ଯାକ ଉଭୟ ମିଶିକି ଗାଇପାରିବେ।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହେବ ବୋଲି। ଜାଣିଥିଲି ଜାଣିଥିଲି ହଜାରେ ରାତି ହଜାରେ ରଙ୍ଗ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି, ଜାଣିଥିଲି ଜାଣିଥିଲି।
ବହୁତ ସୁନ୍ଦର। ଆଚ୍ଛା, ମାମା ବେଶୀ ଭଲ ପାଆନ୍ତି ସିପ୍ରାଙ୍କୁ ନା ବାବା ବେଶୀ ଭଲ ପାଆନ୍ତି?
ଦୁଇ ଜଣ ବହୁତ ଭଲ ପାଆନ୍ତି।
ପୁଣି ପଲ୍ଲା ଗୋଟେ ପଟ ଭାରି ଥିବ।
ମାମା।
ମାମା ବେଶୀ ଭଲ ପାଆନ୍ତି। ପାପା ବୋଧେ କୋଉ ଜିନିଷଟା କେତେବେଳେ ଆଣିବା ପାଇଁ ମନା କରିଦେଇଛନ୍ତି, ସେଇଥିପାଇଁ ଆଜି ଆନ୍ସରଟା ମାମାଙ୍କ ଆଡ଼େ ପଳେଇଲା। ବଟ୍ ଯାହା ବି ହଉ, ବାପା ମାମା ଦି ଜଣ ଆସିଛନ୍ତି, ଦି ଜଣ ତମକୁ ନେଇକି ଆସିଛନ୍ତି, ଏତେ ଖୁସି ଅଛନ୍ତି ମାନେ ମୁଁ ନିହାତି ଜାଣିପାରୁଛି ଆଜି ସିପ୍ରାଙ୍କ ପରଫର୍ମାନ୍ସ ବି ବହୁତ ଖୁସି ଖୁସି ଆଉ ଭଲ ହବ, right?
Yes.
Wishing you all the best. Thank you so much.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ଆୟୁଷ୍ମାନ କଲ୍ୟାଣ ହଉ।
ନମସ୍କାର।
ନମସ୍କାର।
ନମସ୍କାର। ସିପ୍ରା, କେମିତି ଅଛ?
Yes ma'am. ବହୁତ ଭଲ।
ସେମିତି ବହୁତ ଭଲ ଗୀତଟେ ଶୁଣେଇବ?
ଆଜ୍ଞା।
କୋଉଟା ଶୁଣେଇବ?
ତମ କଥା ଭାବିବାକୁ ଆଜି ସମୟ ପାଇନି।
ସ୍କେଲ୍ ଜାଣିଛ?
No ma'am.
Okay, ନିଜ କମ୍ଫର୍ଟ ହିସାବରେ ଗାଅ।
ତମ କଥା ଭାବିବାକୁ, କଥା ଭାବିବାକୁ ଆଜି ସମୟ ପାଇନି, କାଲିର ଭାବନା ମୋର ଏ ଯାଏ ସରିନି। ତମ ସାଥେ ଗପିବାକୁ, ହଁ ତମ ସାଥେ ଗପିବାକୁ ଆଜି ସମୟ ପାଇନି, କାଲିର ସେ ମିଠା ଗପ ଏ ଯାଏ ସରିନି, ଏ ଯାଏ ସରିନି। ପ୍ରଥମ ଦିନର ଦେଖା, ପ୍ରଥମ ଛୁଆର ଦିନ, ତମରି ପାଖରେ ହଜେଇ ଦେଇ ମୁଁ ଆଜି ମୋ ପାଖେ ଖୋଜୁଛି ମନ। ତମ ସାଥେ ଚାଲିବାକୁ, ତମ ସାଥେ ଚାଲିବାକୁ ଆଜି ସମୟ ପାଇନି, କାଲିର ସେ ବାଟ ଚଲା ଏ ଯାଏ ସରିନି, ହଁ ଏ ଯାଏ ସରିନି, ହଁ ଏ ଯାଏ ସରିନି। Thank you.
ଗୀତ ଶିଖୁଛ ସିପ୍ରା?
ଆଜ୍ଞା ମ୍ୟାମ୍।
କେତେ ଦିନ ହବ?
ମ୍ୟାମ୍, 6 ଇୟର୍ସ ହେଲାଣି ଶିଖୁଛି।
6 ଇୟର୍ସ ହେଲାଣି?
Yes ma'am.
ସୁନ୍ଦର ଗଳାଟିଏ ତମର।
Thank you ma'am.
ମଝିରେ ମଝିରେ ଗଡ଼ବଡ଼ ହଉଥିଲା, ତମେ ଜାଣିପାରୁଥିଲ?
Yes ma'am, ଟିକେ।
ଭେରି ଗୁଡ୍, ଭେରି ଗୁଡ୍। ଜାଣିପାରୁଛ, ଏଇଟା ବହୁତ ବଡ଼ କଥା। ଆଗକୁ ଡେଫିନେଟଲି ରେକ୍ଟିଫାଏ କରିବ ବୋଲି ଆଶା।
Yes ma'am.
ତମେ କୁହ, ତମେ କ'ଣ ଭାବୁଛ, ସିଲେକ୍ଟ ହବ, ହବନି, ଷ୍ଟାଣ୍ଡ ବାଇରେ ରହିବ? ଯେହେତୁ ତମେ ଜାଣିପାରୁଛ ବୋଲି କହିଲ, ସେଇଥିପାଇଁ ପଚାରିଲି।
ମ୍ୟାମ୍, ମୋତେ ଲାଗୁଛି ତ ସିଲେକ୍ଟ ହେବା ଭଳିଆ।
କାହିଁ ଲାଗୁଛି, କ'ଣ ପାଇଁ?
ମ୍ୟାମ୍,
ଏମିତି କ'ଣ ଗାଇଲ ଯେ ତମକୁ ଲାଗୁଛି ତମେ ସିଲେକ୍ଟ ହବ?
ମ୍ୟାମ୍, ମୁଁ ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି।
ଟ୍ରାଏ କରି ସାରିଲଣି, ରାଇଟ୍? ଦେଇଛ ନା ନାଇଁ?
Yes ma'am.
Best ଦେଇଛ?
ମ୍ୟାମ୍, ମୋତେ ଲାଗୁଛି।
ଲାଗୁଛି ତ ଆମେ ଆଉ କାହିଁ କମେଣ୍ଟ ଦେବା।
ତ ଯାହା ବି ହଉ, ତମେ ନିଜକୁ ଆହୁରି ଭଲ ଭାବରେ ପ୍ରିପେୟାର କର। ପରବର୍ତ୍ତୀ ରାଉଣ୍ଡକୁ ଆମେ ନେବାକୁ ଚେଷ୍ଟା କରିବା ତୁମକୁ ଷ୍ଟାଣ୍ଡ ବାଇ ଜରିଆରେ। ସୋ ଗେଟ୍ ରେଡ଼ି ଆକର୍ଡ଼ିଂଲି, ନିଜକୁ ପ୍ରିପେୟାର କର, ଆହୁରି ଭଲ ଭାବରେ ସୁର ଫ୍ୟାକ୍ଟରକୁ ଯାଅ। ବେଳେବେଳେ ଟିକେ ସୁର ଫ୍ୟାକ୍ଟର ଟିକେ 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 କୂଳରେ ମାନେ ଏମିତି ଦୋହଲିଲା ଭଳିଆ ଯାଉଛି, ସେ ପାର୍ଟ ଗୁଡ଼ାକୁ ଟିକେ ଜଗିବାକୁ ପଡ଼ିବ। ତୁମର ଯେତିକି ବାଟ ଯିବାର ଥିବ ତୁମେ ସେତିକି ଯିବ। ଭଲ ଯଦି ବହୁତ କରିକି ନିଜକୁ ପ୍ରସ୍ତୁତ କରିବ, ସେ ପାରିବି, ସେଠୁ ବି ପାରି ହେଇପାରିବ ଆଗକୁ। ଓକେ, ଠିକ୍ ଅଛି। God bless you, thank you very much for coming.
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ଆଉ ଟିକେ ପ୍ରାକ୍ଟିସ୍ କର।
ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ଦରକାର।
ନର୍ଭସ୍ ହେଲେ ଗଳାଟା ଶୁଖିଯାଏ, ଏଇ ପ୍ରୋବ୍ଲେମଟା ହୁଏ।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ରୋଜାଲିନ ନାଥ, ମୁଁ ଭୁବନେଶ୍ୱରରୁ ଆସିଛି।
ରୋଜାଲିନ, ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମା ଆସିଛନ୍ତି। ମାମା ବି ଗୀତ ଗାଆନ୍ତି କି?
ନାଇଁ, ସେ ଏମିତି ଭଜନ ଗାଆନ୍ତି। ମୋତେ ମାନେ ଜଷ୍ଟ ଏମିତି ପ୍ରେଜେଣ୍ଟ କରନ୍ତି।
ଆଚ୍ଛା, ତାମାନେ ସେତେ ସବୁବେଳେ ଗାଆନ୍ତିନି, କିନ୍ତୁ ଝିଅ ଭିତରେ ଗୀତ ମାନେ ତାକୁ ଇନ୍ସପାୟାର କରିବା ପାଇଁକା ସବୁବେଳେ ଚେଷ୍ଟା କରନ୍ତି।
ଆଜ୍ଞା।
ନାଇଁ କି? ଆଚ୍ଛା, କ'ଣ ଭଲ ଲାଗେ ଗୀତକୁ ଛାଡ଼ିକି ଆଉ?
ଡ୍ରଇଂ।
ଡ୍ରଇଂ ବେଶୀ ଭଲ ଲାଗେ। କ'ଣ କ'ଣ ଆର୍ଟ କରନ୍ତି?
ମଣ୍ଡାଲା ଆର୍ଟ କରେ।
ମଣ୍ଡଲ ଆର୍ଟ କରନ୍ତି। ମଣ୍ଡଲ ଆର୍ଟ ପାଇଁକା ବହୁତ ପ୍ରିସାଇଜ୍ ମ୍ୟାନର ଦରକାର, ହାତ ନ ଥରିବା ଦରକାର, କାରଣ ବହୁତ ପତଲା ଥାଏ ସେଇଟା ନା?
ବାବା ଜଣେ ଆର୍ଟିଷ୍ଟ, ତ ବାବାଙ୍କଠୁ ଆର୍ଟ ସବୁ କାମ ଶିଖିଛି ଏବଂ ଆର୍ଟ ବି କରେ। ମଣ୍ଡାଲା ଆର୍ଟ, ୱାଟର କଲର୍ରେ ସବୁ ମାନେ painting, letter painting, oil pastel colour.
ମୋତେ ବହୁତ ପସନ୍ଦ ମଣ୍ଡଲ ଆର୍ଟ। ଯଦି ତମେ ନେକ୍ସଟ ଟାଇମ୍ ଆସୁଛ, ମୁଁ ଡେଫିନେଟଲି ତମ ହାତର କିଛି ଆର୍ଟ ଦେଖିବାକୁ ଚାହିଁବି।
Okay.
All the very best.
Thank you.
Thank you so much, thank you.
ନମସ୍କାର ସାର୍।
ନମସ୍କାର।
ନମସ୍କାର। ବହୁତ ସୁନ୍ଦର ଦେଖାଯାଉଛ, ପରି ପୁରା ନା, ହ୍ୱାଇଟ୍ କଲର୍ ସୋନପରି। କ'ଣ ଗାଇବ?
ଅଭିମାନିନୀ ଅମାନିଆ ଢେଉ।
ସ୍କେଲ୍?
F minor.
Direct ଗାଇବ, ଅଭିମାନୀ ଏଇଠୁ ଗାଇବ, ଆଲାପ ଦରକାର ନାହିଁ।
ରିଦମ୍ରୁ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ।
Thank you, thank you, thank you.
Thank you, thank you ବେଟା।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଲକ୍ଷ୍ମୀପ୍ରିୟା ମଲ୍ଲିକ, ମୁଁ ଯାଜପୁର ଟାଉନରୁ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କ ମା? ଆଚ୍ଛା, ମା ଝିଅଙ୍କ ସମ୍ପର୍କ କେମିତିକା?
ଭଲ।
ଭଲ। ବେଳେବେଳେ କଳି ହୁଏ? ହୁଏ ନା? କୋଉ କଥାକୁ ନେଇକି ବେଶୀ ହୁଏ?
ହେଉଛି
ଖାଇବା କଥାକୁ ନେଇକି? କ'ଣ ତମେ ଖାଅନି, ମାମା ପାଟି କରନ୍ତି ନା କ'ଣ ପାଇଁ?
ହଁ।
ସେଇଥିପାଇଁକା ଝଗଡ଼ା ହୁଏ। ଆଜି ଝଗଡ଼ା ହବନି ତ? ଆଜି ଭଲ ଗୀତ ହବ ତ?
ହଁ।
ଚલો, wishing you all the best. Thank you, thank you.
ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
କୋଉ ଗୀତ ଗାଇବ ବାବା?
ଜନ୍ମ ଦେଇନୁ ସିନା।
ଗାଅ, କୋଉ ସ୍କେଲ୍ କୁହ?
ସ୍କେଲ୍ ଜାଣିନ? ଓକେ, ନିଜ ହିସାବରେ ଗାଅ।
ଜନ୍ମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନ୍ମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ।
ଲକ୍ଷ୍ମୀ, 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 ଲକ୍ଷ୍ମୀ ପ୍ରିୟା, ଆହୁରି ବହୁତ ପ୍ରାକ୍ଟିସ୍ ଦରକାର। ଗୀତ ଶିଖ, ଓକେ? ସ୍କେଲ୍ ବିଷୟରେ ଜାଣ, ସୁର ବିଷୟରେ ଜାଣ। ନେକ୍ସଟ ଟାଇମ୍ ଦେଖା ହେବ ନେକ୍ସଟ ସିଜନରେ। Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ବିଦୁସ୍ମିତା ବାରିକ, ମୁଁ ଜଗତସିଂହପୁର ଏରସମା।
ବିଦୁସ୍ମିତା?
ଆଜ୍ଞା।
ଆଚ୍ଛା, ବିଦୁସ୍ମିତାଙ୍କୁ ଗୀତ ଗାଇବା ଛଡ଼ା ଆଉ କ'ଣ ସବୁ ହବି ରହିଛି?
ପାଠ ପଢ଼ିବାକୁ ଭଲ ଲାଗେ।
ଭଲ ଲାଗେ। ସାଙ୍ଗରେ କିଏ କିଏ ଆସିଛନ୍ତି?
ବାବା ଆସିଛନ୍ତି ଆଉ ଆମ ସଙ୍ଗୀତ ସାର୍ ଆସିଛନ୍ତି।
ଆଚ୍ଛା, ସାର୍ କିଏ ଆଉ ଫାଦର କିଏ?
ମୋ ବାବା ହେଲା ସେପଟେ ବସିଛନ୍ତି, ସଙ୍ଗୀତ ସାର୍।
ଆପଣ ଟିଚର, ତାଙ୍କୁ ଗୀତ ଶିଖାନ୍ତି? ଆଚ୍ଛା, ତ କେତେ ଡେଡିକେଟେଡ୍ ସିଏ, କେତେ ସିନସିୟର ସିଏ ଗୀତ ଶିଖିବା ପାଇଁ?
ସେ ବହୁତ ଡେଡିକେଟିଭ୍ ଅଛି ଏବଂ ଲେବର, ବହୁତ ଲେବର ମଧ୍ୟ କରୁଛି। ତାକୁ ଯାହା ଦିଆହେଉଛି ତାକୁ ସେ ନିଶ୍ଚୟ ତାକୁ 90% ସେ କରିଦେଉଛି।
ଆଜ୍ଞା।
ସେଥିପାଇଁ ତାକୁ ନେଇକି ଆସିଛୁ ଆଉ ଯାହା
ଆମେ ଆଜି ଚାହିଁବୁ, ଯେହେତୁ ସାର୍ ଆସିଛନ୍ତି, ବାପା ଆସିଛନ୍ତି, ଦୁଇ ଜଣଙ୍କ ଆଶୀର୍ବାଦ ଅଛି, ତମେ ଆଜି ଭଲ ପରଫର୍ମ କର, ଜଜେସ୍ ମାନେ ଖୁସି ହୁଅନ୍ତୁ। All the best. Thank you, thank you so much.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର।
ନମସ୍କାର। ବିଦୁସ୍ମିତା।
ଆଜ୍ଞା।
ତମକୁ କିଏ ସଜ କରିଛନ୍ତି?
ଏକା ଏକା ସଜେଇଛି।
ଆରେ।
ଏକା ଏକା ମାନେ ନିଜେ ନିଜେ ତ?
ଆଜ୍ଞା।
ଆଚ୍ଛା, ମୁଣ୍ଡରେ କ'ଣ ଗୋଟେ ଗୋଲାପ ଫୁଲ ଲଗେଇଛ କି?
ଆଜ୍ଞା।
ଦେଖି ଦେଖି ଟିକେ। ଅରେ ଆରେ, ଏବେ ଗାଇବ କ'ଣ?
ମୁଁ ଯେ ଜାଣିନା କାହା ବାଟ ରହିଛି ଚାହିଁ।
ଆଉ କ'ଣ ଅଛି?
ଆଉ କ'ଣ?
ତତେ ମୋ ରାଣ ଦେଲି ଆଲୋ ବାଇ ଛାଡ଼ି।
ଏ ତତେ ମୋ ରାଣ ଗାଅ।
ସ୍କେଲ୍ କହିଦିଅ।
F sharp major.
ଏଇଟା କିଏ ଗାଇଛନ୍ତି ଅରିଜିନାଲି?
Nivedita ma'am.
Nivedita madam, ହଉ।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି, ଯେତେ ଭାବୁଥିଲେ କହିପାରିବୁନି ବାତ।
ଓଲେ ଲେ ଲେ ଲେ, ମନେ ପଡୁନି?
ମନେ ପଡ଼ିଲା।
ମନେ ଅଛି ଯେ ଛେପ ଢୋକିଦେଲ, ରାଇଟ୍?
ଆଜ୍ଞା।
ଆଉ ଟିକେ ପ୍ରାକ୍ଟିସ୍ କର।
ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ଦରକାର।
ନର୍ଭସ୍ ହେଲେ ଗଳାଟା ଶୁଖିଯାଏ, ଏଇ ପ୍ରୋବ୍ଲେମଟା ହୁଏ, ରାଇଟ୍? ଏଇଟା ସମସ୍ତଙ୍କର ହୁଏନି, ମୋର ହେଉଥିଲା, ସେଥିପାଇଁ ମୁଁ ବୁଝିପାରିଲି। So next time Bidusmita, thank you.
ଆଜ୍ଞା।
ବାଏ।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି।
ବଢ଼ିଆ ଲାଗିଲା।
ଆରଙ୍କିତା।
Thank you.
ତମର ମାନେ ଆକ୍ଚୁଆଲି ଏତେ ଗୀତ ଶୁଣିଲା ପରେ ଟିକେ ଅଲଗା ଦୁନିଆକୁ ପଳେଇଲୁ ଆମେ ତମ ଭଏସ୍ରେ।
Thank you, ma'am.
You have a very good voice.
Good timbre, ହଁ।
ହଁ।
ସ୍ୱରର ଅନୁସନ୍ଧାନର ଏହି ଯାତ୍ରାରେ ଆମେ ପହଞ୍ଚିଥିଲୁ ସିଲଭର ସିଟି କଟକରେ। ଭେଟିଥିଲୁ ଶତାଧିକ ପ୍ରତିଭାଙ୍କୁ। ସେମାନଙ୍କ ଭିତରୁ ଅନେକ ନିଜ ଗାୟିକୀରେ ଆମ ଜଜେସ୍ ମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁଥିଲେ ତ ଆଉ କାହାର କଣ୍ଠକୁ ଆମ ଜଜେସ୍ ମାନେ ପ୍ରଶଂସା କରିଥିଲେ। ତେବେ ସେ ଯାହା ହେଉ, ଅଡିସନ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିବା କଟକର କିଛି ସଫଳ ପ୍ରତିଯୋଗୀଙ୍କ ଗାୟନର ଝଲକ।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି।
ବଢ଼ିଆ ଲାଗିଲା।
ଆରଙ୍କିତା।
Thank you.
ତମର ମାନେ ଆକ୍ଚୁଆଲି ଏତେ ଗୀତ ଶୁଣିଲା ପରେ ଟିକେ ଅଲଗା ଦୁନିଆକୁ ପଳେଇଲୁ ଆମେ ତମ ଭଏସ୍ରେ। You have a very good
Thank you, ma'am.
Good timbre, ହଁ।
voice. ହଁ।
ତାର ଭଏସ୍ରେ ଗୋଟେ ଅଛି, ମାନେ she is involved in the voice. ତମେ ତମ ସ୍ୱର ଭିତରେ ଅଛ। ବାକି ମ୍ୟୁଜିକାଲିଟି ବିଷୟରେ ଆମେ ଡିସ୍କସନ୍ କରିବାନି କିଛି। As a timbre, a very good timbre, ଗୋଟେ ଅଲଗା ନିଆରା ଟିମ୍ବର।
ବାମନ ହେଇ ମୁଁ ଛୁଇଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି ଚାଲିଗଲା ଖସି, ଆକାଶେ ହଜେଇ ମାଟିରେ ଖୋଜୁଛି, ଜାଣେ ନା ସେ ଜହ୍ନ ଫେରିବ କି ନାହିଁ, ଜାଣେ ନା ସେ ଜହ୍ନ ଫେରିବ କି ନାହିଁ। ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ, ନା ମୁଁ ଜି ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ଜି ପାରୁଛି ନା ମୁଁ ମରି ପାରୁଛି, କଣ୍ଢେଇ ଧରେ ମତେ, କଣ୍ଢେଇ ଧରେ ମତେ ଭଣ୍ଡେଇ ଦେଲ, ରଜା ଝିଅ ତମେ କଣ କଲ।
Good.
Thank you, thank you.
କଣ ଗାଇଲ କିନ୍ତୁ ବଢ଼ିଆ ବଢ଼ିଆ, ଭେରି ଗୁଡ୍। କିନ୍ତୁ ଗୋଟେ କଥା ହେଉଛି, ଉପରେ ଯେତେବେଳେ ଗାଉଛୁ, ଖୋଲିକି ଯେଉଁ ଗାଇଲ, ତାପରେ ତଳେ କିନ୍ତୁ କମେଇକି ଗାଇଲ, ସେ ବାଲାନ୍ସ ଟିକେ ଦରକାର। ସେ ଯୋଉ ପରେ ଯୋଉଟା କମେଇକି ଗାଇଲନି, ସେଇଟା ଭଲ ଲାଗୁଛି। ହଁ, ସେଟା ରୋମାଣ୍ଟିକ ଟା ରହୁଛି। ଏଇଠି କ'ଣ ହାଣା କଟା ଭଳିଆ ଟିକେ ଲାଗିଲା ପ୍ରଥମେ।
ମାନେ ରଜା ଝିଅ ତମକୁ ମନ ଦୁଃଖ କରେଇଦେଲେ କି ସେଇଭଳିଆ କିଛି?
ଆରେ ଭିଲିଆନ ବି ପଡ଼ିଛନ୍ତି ତମ ପଛରେ, ସେମିତି ଲାଗିଲା ରଜା ଝିଅ ପାଇବା ପାଇଁ। ବଢ଼ିଆ, ଭେରି ଗୁଡ୍, ୱେଲ୍।
ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ମୁଁ ତୋ ପରି ମୋତିଟେ ସାଥୀଟେ ପାଇଗଲି। ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି।
ତମର ଗଳାର ଟିମ୍ବରଟା ବି ଟିକେ ଅଲଗା, ରାଇଟ୍?
Yes ma'am.
And ଭଲ ଲାଗିଲା ମୋତେ। I M ଇମ୍ପ୍ରେସ୍ଡ। ମାନେ ମୁଁ ଆଗକୁ ତମକୁ ନିଆଯାଇପାରିବ ବୋଲି ଭାବୁଛି।
Thank you.
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ କବିତି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ କବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ କବିତି।
ସୁନ୍ଦର ଲାଗିଲା।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
ନ୍ୟାଚୁରାଲି ତୁମ ବୟସ ଅନୁସାରେ ବହୁତ ଭଲ ଅଛି ଏବଂ ଟୋଟାଲି ସେଇ ଲଗନରେ ସେଇ ବିଶ୍ୱାସରେ ପରିଶ୍ରମ କରିଚାଲିଲେ ବହୁତ ଭଲ ସିଙ୍ଗର ତୁମେ ହେଇପାରିବ।
ଆଜ୍ଞା।
ଗୁଡ୍।
ଏ ଝୁମା ଝୁମା ଗୋଲାପି ବେଳାରେ, ଏ ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣ ଭିତରେ। ଓ ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ।
Then you will come out very good. ବଢ଼ିଆ ଟେକ୍ସଚର ଅଛି, very good.
Thank you sir.
Last audition ଠାରୁ ଟିକେ ବେଟର ପରଫର୍ମାନ୍ସର ପିଲା ଆଜି ଆସିଥିଲେ ଏବଂ କିଛି ପିଲା ବି ଜିଦ୍ ଧରିଲେ ଯେ ଆମେ ଯେମିତି ହଉ ଟିକେଟ୍ ନେଇକି ଯିବୁ। ସେ ସ୍ୱାଭାବିକ କଥା, ପିଲାମାନଙ୍କର ଇଚ୍ଛା ନା, ପିଲାମାନେ ଗୋଟେ ଜିଦିରେ ଅଟଳ ରୁହନ୍ତି। ତାଙ୍କୁ ବହୁତ କଷ୍ଟରେ ବୁଝାବୁଝି କରିଛୁ। ମୁଁ କେବଳ ନୁହଁ, ମୋ ସହିତ ଅର୍ପିତା ଏବଂ ପ୍ରଜ୍ଞା ଦୁଇ ଜଣ ଯାଙ୍କୁ ତାଙ୍କୁ ବୁଝେଇ ବୁଝେଇ ବାଜେଇକିରି ଆଖିରୁ ଲୁହ ଟିକେ ଟିକେ ବାହାରିଛି ବି, ତାକୁ ସବୁ ନେଇକି ବି ହସେଇକିରି ଛାଡ଼ିଛୁ। ଚେଷ୍ଟା କରିଛୁ ତାଙ୍କରି ଭଲ ପାଇଁ ଯେ କେମିତି ବେଟର ହେଇପାରିବ।
ଆଜି ଆମେ ବହୁତ ଅଲଗା ଅଲଗା ଲୋକମାନଙ୍କ ସହିତ ଭେଟିଲୁ। ସେଇଥିରୁ ଜଣେ ସ୍ପେଶାଲ ଚାଇଲ୍ଡ ଥିଲେ, ସିଏ ଆମର ଷ୍ଟାଣ୍ଡ ବାଇରେ ଅଛନ୍ତି ଏବଂ ତା ସହିତ ଟ୍ୱିନ୍ସ ଆସିଥିଲେ, ତା ସହିତ ଅଲଗା ଅଲଗା ଜାଗାରୁ ବି କଟକ ଅଡ଼ିସନକୁ ପିଲାମାନେ ଆସିଥିଲେ। ତ ଏତେ ବିଭିନ୍ନ ପ୍ରକାରର ପିଲାଙ୍କୁ ଦେଖିକି ବହୁତ ଖୁସି ଲାଗୁଥିଲା କି ସେମାନଙ୍କ ଭିତରେ ଏତେ ଇଣ୍ଟରେଷ୍ଟ ଅଛି ଯେ ଆସିକି ଗୋଟେ ପ୍ଲାଟଫର୍ମ ଉପରେ ଠିଆ ହେଇକି ଗାଇବା।
ତେବେ ଜଜେସ୍, ଆପଣ ଏତେ ସମୟ ଧରି ଏତେ ପରିଶ୍ରମର ସହିତ ଏବଂ ଏକ ଧୈର୍ଯ୍ୟର ସହିତ ଏତେ ଗୁଡ଼ିଏ କଣ୍ଟେଷ୍ଟାଣ୍ଟମାନଙ୍କୁ ଆଜି କଟକ ଅଡ଼ିସନ୍ସରେ ଆଜି ସେମାନଙ୍କୁ ସିଲେକ୍ଟ କରିଛନ୍ତି, କିଛି ପିଲାଙ୍କୁ ଷ୍ଟାଣ୍ଡ ବାଇ ରଖିଛନ୍ତି ଆଉ କିଛି ପିଲାମାନେ ମନ ଦୁଃଖ କରି ଘରକୁ ବି ଫେରିଛନ୍ତି। କିନ୍ତୁ ଆପଣ ଏତେ ଧୈର୍ଯ୍ୟର ସହିତ ସେମାନଙ୍କୁ ବୁଝେଇକି ଆଜି ଘରକୁ ଫେରିଛନ୍ତି ଆଣ୍ଡ ତା ସହିତ ସେମାନଙ୍କ ମୁହଁରେ ଯେଉଁ ହସଟି ଫୁଟେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଜି କଟକ ଅଡ଼ିସନ୍ସ ଏଇଠି ସରୁଛି, କିନ୍ତୁ ଆପଣମାନଙ୍କୁ ପଚାରିବାକୁ ଚାହିଁବି ଆଉ ମୁଁ ବହୁତ ଇଗର ଆପଣମାନଙ୍କ ମୁହଁରୁ ଶୁଣିବା ପାଇଁ ଯେ ପ୍ରକୃତରେ ଆଜିର ଆପଣମାନଙ୍କର ଏକ୍ସପିରିଏନ୍ସଟି କ'ଣ ଥିଲା। ପଚାରିବାକୁ ଚାହିଁବି ବିକାଶ ସାର୍।
ପ୍ରେରଣା, ଆମର ଆଜିର ଏକ୍ସପିରିଏନ୍ସ ଲାଷ୍ଟ ଅଡ଼ିସନ୍ ଠାରୁ ଟିକେ ବେଟର ପରଫର୍ମାନ୍ସର ପିଲା ଆଜି ଆସିଥିଲେ ଏବଂ କିଛି ପିଲା ବି ଜିଦ୍ ଧରିଲେ ଯେ ଆମେ ଯେମିତି ହଉ ଟିକେଟ୍ ନେଇକି ଯିବୁ। ସେ ସ୍ୱାଭାବିକ କଥା, ପିଲାମାନଙ୍କର ଇଚ୍ଛା ନା, ପିଲାମାନେ ଗୋଟେ ଜିଦିରେ ଅଟଳ ରୁହନ୍ତି। ତାଙ୍କୁ ବହୁତ କଷ୍ଟରେ ବୁଝାବୁଝି କରିଛୁ। ମୁଁ କେବଳ ନୁହଁ, ମୋ ସହିତ ଅର୍ପିତା ଏବଂ ପ୍ରଜ୍ଞା ଦୁଇ ଜଣ ଯାଙ୍କୁ ତାଙ୍କୁ ବୁଝେଇ ବୁଝେଇ ବାଜେଇକିରି ଆଖିରୁ ଲୁହ ଟିକେ ଟିକେ ବାହାରିଛି ବି, ତାକୁ ସବୁ ନେଇକି ବି ହସେଇକିରି ଛାଡ଼ିଛୁ। ଚେଷ୍ଟା କରିଛୁ ତାଙ୍କରି ଭଲ ପାଇଁ ଯେ କେମିତି ବେଟର ହେଇପାରିବ।
Thank you so much. ଏତେ ଗୁଡ଼ିଏ ପିଲାଙ୍କ ଭିତରେ ଅନେକ କାହାଣୀକୁ ବି ଆପଣମାନେ ଏଠି ଭେଟିଛନ୍ତି ଏଇ ଗୋଟିଏ ମଞ୍ଚରେ। କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
କହିବାକୁ ଗଲେ ତମେ ଯାହା କହିଲ ପ୍ରେରଣା କି ବହୁତ ସତ। ଆଜି ଆମେ ବହୁତ ଅଲଗା ଅଲଗା ଲୋକମାନଙ୍କ ସହିତ ଭେଟିଲୁ। ସେଇଥିରୁ ଜଣେ ସ୍ପେଶାଲ ଚାଇଲ୍ଡ ଥିଲେ, ସିଏ ଆମର ଷ୍ଟାଣ୍ଡ ବାଇରେ ଅଛନ୍ତି ଏବଂ ତା ସହିତ ଟ୍ୱିନ୍ସ ଆସିଥିଲେ, ତା ସହିତ ଅଲଗା ଅଲଗା ଜାଗାରୁ ବି କଟକ ଅଡ଼ିସନକୁ ପିଲାମାନେ ଆସିଥିଲେ। ତ ଏତେ ବିଭିନ୍ନ ପ୍ରକାରର ପିଲାଙ୍କୁ ଦେଖିକି, ପ୍ଲସ୍ କିଛି ବହୁତ ଛୋଟ ଛୋଟ ପିଲା ବି ଆସିଥିଲେ ଯେଉଁମାନେ ଉଚ୍ଚାରଣ ବି ଠିକ୍ସେ କରିପାରୁନଥିଲେ, ଯେଉଁମାନେ କି କଥା କହି ଶିଖିନାହାନ୍ତି କିନ୍ତୁ ଗାଇବାର ପ୍ରୟାସ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଥିଲା କି ସେମାନଙ୍କ ଭିତରେ ଏତେ ଇଣ୍ଟରେଷ୍ଟ ଅଛି ଯେ ଆସିକି ଗୋଟେ ପ୍ଲାଟଫର୍ମ ଉପରେ ଠିଆ ହେଇକି ଗାଇବା, because ଆମେ ଛୋଟ ଥିଲାବେଳେ ଏତେ ସାହସ ଏତେ ବଡ଼ ପ୍ଲାଟଫର୍ମରେ ବହୁତ କମ୍ ଲୋକଙ୍କ ଭିତରେ ଏଇ ସାହସଟା ଥାଏ। ତେଣୁ ସେ କରେଜ୍ ପାଇଁ ମୁଁ thank you କହିବି ତାଙ୍କର ପେରେଣ୍ଟସ୍ମାନଙ୍କୁ କି ସେମାନେ ଏତେ ଏଫର୍ଟ ଲଗେଇକି ଆଣିଛନ୍ତି। And I had a good time today actually, honestly ମୋତେ ଭଲ ଲାଗିଲା ଆଜି, ଖୁସି ଲାଗିଲା।
Thank you so much. Arpita?
କ'ଣ କହିବି, ଅଲରେଡ଼ି ବିକାଶ ସାର୍ ଆଣ୍ଡ ପ୍ରଜ୍ଞା ସବୁ କହି ସାରିଲେଣି, ଆଉ କିଛି ବାକି ନାହିଁ କହିବା ପାଇଁ। ମୁଁ ସେୟା କହିବି କି ବହୁତ ଖୁସି ଲାଗିଲା କି ଏଭ୍ରିଡେ ଯେତେ ବି ଅଡ଼ିସନ୍ସ ହେଉଛି, ଯେତେ ନୂଆ ନୂଆ ପିଲାଙ୍କୁ ଆମେ ଭେଟୁଛୁ, କିଛି ମୋର ବି ଛୁଆବେଳର ସ୍ମୃତି କିଛି ମନେ ପଡ଼ିଯାଉଛି। ମୁଁ ବି ଯେତେବେଳେ କମ୍ପିଟିସନ୍ସକୁ ଯାଉଥିଲି, ଅଡ଼ିସନ୍ସକୁ ଯାଉଥିଲି, ମୋ ବାପା ମା ଯେମିତି ମୋ ସାଙ୍ଗରେ ଯାଉଥିଲେ, ସେ ସପୋର୍ଟ ଯେତେବେଳେ ମୁଁ ଦେଖୁଛି, ଏବେ କହିଲା ବେଳେ ବି ଗୁଜବମ୍ସ ଆସୁଛି, ସେ ସପୋର୍ଟଟା ସବୁ ଛୁଆଙ୍କୁ ମିଳେନି। ସୋ ମୁଁ ଏବେ ବି ଏଇ ଜିନିଷ କହିବି କି ଯେଉଁ ଛୁଆମାନଙ୍କୁ ସେ ସପୋର୍ଟଟି ମିଳୁଛି ସେଟାକୁ ହରାନ୍ତୁନି, ତା ଭ୍ୟାଲ୍ୟୁଟା ବୁଝନ୍ତୁ। କିଛି ଛୁଆ ଯେମିତି ଜିଦ୍ ଧରିଲେ, ଛୁଆମାନେ ଜିଦ୍ଦି କରିବା ବି ସ୍ୱାଭାବିକ, ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ। ବଟ୍ ଶିଖିକି ଆସନ୍ତୁ, ଯାହା ଆମେ ଏଠି ଟିପ୍ସ ଦେଇପାରୁଛୁ, ଯାହା ଆଡ଼ଭାଇସ୍ ବିକାଶ ସାରଙ୍କଠୁ ମିଳୁଛି, ସେଗୁଡ଼ାକୁ ଟିକେ ଧ୍ୟାନରେ ରଖିକି ଯଦି ନେକ୍ସଟ ସିଜନ୍ ପାଇଁ ପ୍ରିପେୟାର ହେଇକି ଆସିବେ ତାହେଲେ ବହୁତ ଭଲ ହେବ। ଆଣ୍ଡ ମୁଁ ଯେମିତି ଲାଷ୍ଟ ଟାଇମ୍ ବି କହିଥିଲି ଲାଷ୍ଟ ଅଡ଼ିସନ୍ରେ, ଆଜି ବି ଏହା କହିବି କି ମୁଁ ଇଚ୍ ଆଣ୍ଡ ଏଭ୍ରି ଛୁଆ ଯେତେ ବି ଆସୁଛନ୍ତି ଏଠି ପରଫର୍ମ କରୁଛନ୍ତି, ଯାଉଛନ୍ତି, କି କନଫିଡେନ୍ସ ଲେଭେଲରେ ବହୁତ ଅଧିକ, କି ସୁରରେ ବହୁତ ଭଲ, କି ତାଳରେ ବହୁତ ଭଲ, କି ଇମୋସନାଲି ବହୁତ ଷ୍ଟ୍ରଙ୍ଗ, ସେମିତି ବହୁତ ପିଲା ମୁଁ ଦେଖୁଛି ଆଣ୍ଡ ସେମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳୁଛି, ଇଚ୍ ଆଣ୍ଡ ଏଭ୍ରି ଛୁଆଙ୍କଠୁ ଶିଖିବାକୁ ମିଳୁଛି। ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ଆଗକୁ ବି ମୁଁ ଜାଣିଛି ଆଗକୁ ଯାହା ବି ଅଡ଼ିସନ୍ସ ହେବ ସେଇଭଳିଆ ଆହୁରି ନୂଆ ନୂଆ ପିଲାଙ୍କ ସହିତ ଭେଟ ହେବ ଆଣ୍ଡ ଆହୁରି ନୂଆ ନୂଆ ଟିମ୍ବରକୁ ଶୁଣିବାକୁ ସୁଯୋଗ ମିଳିବ, ନୂଆ ନୂଆ ଟ୍ୟାଲେଣ୍ଟକୁ ଶୁଣିବା ପାଇଁ ସୁଯୋଗ ମିଳିବ। So I am enjoying a lot, ମୁଁ ବହୁତ ଖୁସି ଅଛି ଏଠି ବସିକି। So thanks to the entire team once again.
Thank you so much ଜଜେସ୍। ଆଜି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉଥରେ ଦେବି। ଆଜି ଓଡ଼ିଶାର ନୂଆ ସ୍ୱର ଜୁନିୟର ଖୋଜିବାର ଏ ଅଭିଯାନରେ ଆମ ପାଖରେ 7ଟି ଟିକେଟ୍ ପାଇଥିବା କଣ୍ଟେଷ୍ଟାଣ୍ଟ ରହିଛନ୍ତି, ଯେଉଁମାନେ ଆମ ସହିତ ଯାଉଛନ୍ତି ଡିରେକ୍ଟଲି ଆମର ମେଗା ଅଡ଼ିସନ୍ସ ପାଇଁ। ବାକି 16 ଜଣ ଯେଉଁମାନେ ଷ୍ଟାଣ୍ଡ ବାଇରେ ରହିଛନ୍ତି, ସେମାନଙ୍କୁ ମେ ବି କଲ୍ ଯାଇପାରେ ଆମ ଟିମ୍ରୁ, ମେ ବି କାହାର ଲକ୍ ଭଲ ଥାଇପାରେ, ଯେଉଁମାନେ କି ସାମିଲ ହେଇଯିବେ ଆମର ମେଗା ଅଡ଼ିସନ୍ସରେ। ତେଣୁ ପ୍ରାକ୍ଟିସ୍ ସମସ୍ତେ ଜାରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଠି ସରୁଛି ଆମର କଟକ ଅଡ଼ିସନ୍ସ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ, ଯେଉଁଠି ପୁଣି ହେବ ଆମର ଏଇ ଅଡ଼ିସନ୍ର ପର୍ଯ୍ୟାୟ ଆରମ୍ଭ। ଆମ ସହିତ ରହିବେ ଅନୁଗୁଳର କଣ୍ଟେଷ୍ଟାଣ୍ଟସ୍, ବାଲେଶ୍ୱର କଣ୍ଟେଷ୍ଟାଣ୍ଟସ୍ ଏବଂ ତା ସହିତ ଅଲ୍ ଓଡ଼ିଶା ଅଡ଼ିସନ୍ର କଣ୍ଟେଷ୍ଟାଣ୍ଟସ୍ ମାନେ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୁଧାର ଟିଭିର ଏଇ ନିଆରା television singing reality show Dazzler Eterna, ଓଡ଼ିଶାର ନୂଆ ସ୍ୱର ଜୁନିୟର। ରହୁଛୁ, ନମସ୍କାର।